ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଆପଣ କେମିତି ବାୟୋଫ୍ଲକ୍ ଟାଙ୍କିରେ ଏୟାର ଷ୍ଟୋନ୍ ଇନଷ୍ଟଲ୍ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ 3 3 6 2 8, 8ଟି ଏୟାର ଷ୍ଟୋନ୍ ନେଇଛି ଗୋଟେ ଟାଙ୍କି ପାଇଁ। 8ଟି ଏୟାର ଷ୍ଟୋନ୍ରେ ଡିଭାଇଡ଼ କରିକି ମୁଁ ନେଇଛି, ଯେହେତୁ 3 ଟାଇପ୍ସ ଅଫ୍ ଏୟାର ଷ୍ଟୋନ୍ ମୁଁ ମଗେଇଥିଲି ପ୍ରିଭିୟସ୍ ଭିଡ଼ିଓରେ, ମୁଁ ଆପଣଙ୍କୁ କହିଛି ଆପଣ କେଉଁଠୁ ମଗେଇ ପାରିବେ, ଅନଲାଇନ୍ରୁ ଆପଣ କେମିତି ଠିକ୍ ଏୟାର ଷ୍ଟୋନ୍ଟି ମଗେଇ ପାରିବେ। ତ ଗୋଟିଏ ହେଉଛି 3 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍ ବାଲା, ଆଉ ଗୋଟେ ହେଉଛି 3 ଇଞ୍ଚର ବ୍ରାସ୍ ନୋଜଲ୍ ବାଲା, ଆଉ ଗୋଟେ ହେଉଛି 4 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍। ତ 3 ଇଞ୍ଚର ଆମେ 6ଟା ନେଇଛୁ ବ୍ରାସ୍ ଆଉ ପ୍ଲାଷ୍ଟିକ୍ ନୋଜଲ୍ ମିଶାଇକି, ଆଉ ଗୋଟିଏ ନେଇଛୁ ଆମେ, ଆଉ 2ଟି ନେଇଛୁ 4 ଇଞ୍ଚର ପ୍ଲାଷ୍ଟିକ୍ ନୋଜଲ୍ ବାଲା। ତ 8ଟି ଯଦି ଆପଣ ଏୟାର ଷ୍ଟୋନ୍ ଲଗାଉଛନ୍ତି ଗୋଟେ ଟାଙ୍କିରେ ଆପଣଙ୍କର 15,000 ଲିଟର କଲଚରରେ, ତାହେଲେ this is sufficient for generating dissolve oxygen, dilute ବା ଡିଜଲ୍ଭ ଅକ୍ସିଜେନ୍ ଜେନେରେଟ୍ କରିବା ପାଇଁ ଇଏ ବହୁତ ବଢ଼ିଆ। ତ ଚାଲନ୍ତୁ ଯିବା ଟାଙ୍କି ଭିତରକୁ, ଆଉ ସେଠି ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜେ ଆପଣ ଏୟାର ଷ୍ଟୋନ୍ ଇନଷ୍ଟଲ୍ କରିପାରିବେ। ଏୟାର ଷ୍ଟୋନ୍ ଇନଷ୍ଟଲ୍ କରିବା ବିଲକୁଲ ସିମ୍ପଲ୍ ଦର୍ଶକ ବନ୍ଧୁ। ଯଦି ଆପଣ ଏରିଏସନ୍ ସିଷ୍ଟମ୍ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଏରିଏସନ୍ ସିଷ୍ଟମ୍ ଲଗାଇବା ପାଇଁ ଚାହୁଁଛନ୍ତି ଆଉ ଜାଣିନାହାନ୍ତି, କାହାର ସହାୟତା ନେବା ଦରକାର ନାହିଁ। ଏ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ A to Z ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ ଯେ ଆପଣ କେମିତି ଏରିଏସନ୍ ସିଷ୍ଟମ୍ ଲଗାଇ ପାରିବେ। ଦେଖନ୍ତୁ, ଏରିଏସନ୍ ସିଷ୍ଟମ୍ ପାଇଁ ଆପଣଙ୍କୁ ଯଦି 4 ଟ୍ୟାଙ୍କର ସେଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଏଠି ଏସିଓର ମ୍ୟାଗ୍ନେଟିକ୍ ପମ୍ପ ନେଇଛି, ଏସିଓ 12 କିମ୍ବା ଏସିଓ 10 ଆପଣ ଯଦି ମଗାଉଛନ୍ତି 30 kPa, ଆଉ ଏସିଓ 12 ହେଉଛି 35 kPa ପ୍ରେସରର, ତାହେଲେ ଆପଣଙ୍କୁ ସଫିସିଏଣ୍ଟ, ଆପଣ ଯେଉଁ ତେଲାପିଆ ହେଉ ରୂପଚାନ୍ଦି ହେଉ ଏଇ କଲଚର ଆରାମସେ କରିପାରିବେ 4ଟି ଟାଙ୍କି ପାଇଁ। ତ ଦେଖନ୍ତୁ, ପ୍ରଥମେ ଏଠି ଆପଣ ଲଗେଇଦେବେ ଆପଣଙ୍କର, ଦେଖନ୍ତୁ ଏଠି ମୁଁ ଲଗେଇଛି, ଯେମିତି ଲଗେଇଛି 2ଟି ଏୟାର ପମ୍ପ ଏଠି ଲଗେଇଛି, ଗୋଟେ ହେଉଛି ଏସିଓ 10, ଗୋଟେ ହେଉଛି ଏସିଓ 12। ଏସିଓ 12 ଏସିଓ 10କୁ ଆପଣ ଏଇଭଳି କନେକ୍ଟ କରନ୍ତୁ। କନେକ୍ଟ କଲା ପରେ ଗୋଟିଏ ବଲ୍ ଭେଲ୍ ଲଗେଇବେ। ଏସିଓ 10ରେ ଗୋଟେ ବଲ୍ ଭେଲ୍ ଲାଗିଛି, ଏସିଓ 12ରେ ମଧ୍ୟ ଗୋଟିଏ ବଲ୍ ଭେଲ୍ ଲାଗିଛି। ବଲ୍ ଭେଲ୍ ଲାଗିଲା ପରେ ଗୋଟିଏ ଟି ସହାୟତାରେ ତାକୁ ଆପଣ 3-4 ଇଞ୍ଚ ପାଇପ୍, ଯେଉଁ ଆପଣଙ୍କର UPVC pipe ଅଛି, ସେ UPVC pipe ଥ୍ରୁରେ ଆପଣ କନେକ୍ଟ କରିଦିଅନ୍ତୁ। କନେକ୍ଟ କରିବା ବିଲକୁଲ ଇଜି ଦର୍ଶକ ବନ୍ଧୁ, କାହାର ସହାୟତା ଆପଣ ନେବା ପାଇଁ ଆବଶ୍ୟକତା ନାହିଁ। ମୁଁ ନିଜେ A to Z କାମ କରିଛି ମୋର ବାୟୋଫ୍ଲକ୍ ସେଟଅପ୍ରେ, ମୁଁ କାହାର ସହାୟତା ନେଇନି ଏଠି, ଠିକ୍ ଅଛି। ଆପଣଙ୍କର ଯେଉଁ ପ୍ଲମ୍ବିଂ କାମଠୁ ଆରମ୍ଭ କରି ରାଜମିସ୍ତ୍ରୀ କାମ ମଧ୍ୟ ମୁଁ ନିଜେ କରିଛି। ତ ସେଥିପାଇଁ ଆପଣ ନିଜେ କରିପାରିବେ। ଯଦି ଆପଣ କାହାର ସହାୟତା ନେଉଛନ୍ତି ତାହେଲେ ସେମାନେ ଏକ୍ସଟ୍ରା ଚାର୍ଜ କରିବେ, ତ ସେଇ ପଇସା ଏକ୍ସଟ୍ରା ଯେଉଁ ଖର୍ଚ୍ଚଟିକୁ ବଞ୍ଚାଇବା ପାଇଁ ଆପଣ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏଠି ଆମର ମେନ୍ କନେକ୍ସନ୍ ଆମେ କଲେ 3-4 ଇଞ୍ଚରେ, 3-4 ଇଞ୍ଚରେ ଯାଉଛି। ଗଲା ପରେ ଆପଣ କ'ଣ କରିବେ, ଯେଉଁଠି ଆପଣଙ୍କର ଟାଙ୍କି ଅଛି ସେଠି ଆପଣ ଗୋଟେ ଟି ଲଗାଇବେ, ଟିରୁ ଆପଣ କନେକ୍ସନ୍ ଦେବେ ଟାଙ୍କିକୁ। ଟାଙ୍କିରେ ଯେଉଁଠି ଆପଣଙ୍କର ଆଉଟପୁଟ୍ ଅଛି, ଆଉଟପୁଟ୍ ପୂର୍ବରୁ ଆପଣଙ୍କୁ ଏଠି ଗୋଟେ ବଲ୍ ଭେଲ୍ ଲଗାଇବା ପାଇଁ ପଡ଼ିବ। ଦେଖନ୍ତୁ କାହିଁକି ବଲ୍ ଭେଲ୍ ଲଗାଇବେ, ଯଦି ଆପଣ ଗୋଟେ ଟାଙ୍କିରେ କଲଚର୍ କରୁନାହାନ୍ତି ତାହେଲେ ସେ ଟାଙ୍କିର ଏରିଏସନ୍ ସିଷ୍ଟମକୁ ଆପଣ ଥ୍ରୁ ବଲ୍ ଭେଲ୍ ବନ୍ଦ କରିପାରିବେ। ତ ବଲ୍ ଭେଲ୍ ପରେ ଆପଣଙ୍କୁ ଆଉ ଗୋଟେ ସର୍ଟ ପିସ୍ ଲଗାଇବାକୁ ପଡ଼ିବ। ସର୍ଟ ପିସ୍ରେ ନେକ୍ସଟ ଗୋଟେ ଏଣ୍ଡ କ୍ୟାପ୍ ଲଗାନ୍ତୁ। ଏଣ୍ଡ କ୍ୟାପ୍ରେ ଆପଣ ହୋଲ୍ କରିକି ଡ୍ରିଲ୍ ଜରିଆରେ ଆପଣଙ୍କ ଯେଉଁ ଏସିଓ ମ୍ୟାଗ୍ନେଟିକ୍ ପମ୍ପରେ ଯେଉଁ ସେଟଅପ୍ଟି ମିଳିଛି, ଦେଖନ୍ତୁ ଗୋଟିଏ କନେକ୍ସନ୍ରୁ ଆପଣ ଏଠି 15-16ଟି 4 mmର ପାଇପ୍ କନେକ୍ଟ କରିପାରିବେ, କିମ୍ବା ଆପଣଙ୍କ ହିସାବରେ ଯଦି ଛୋଟ ଥିବ 5-7ଟା କନେକ୍ସନ୍ ଆପଣ କରିପାରୁଥିବେ, ସେଇଭଳି ଆପଣ ଏଠି ଗୋଟେ ସର୍ଟ ପିସ୍ ଲଗାଇଦେବେ। ଆଉ ସେଥିରେ ଆପଣ ଯେଉଁ ଆମର ଅଠା ୟୁଜ୍ କରାଯାଉଛି UPVC ପାଇଁ, ସେଇ ଅଠା ଆପଣ ଏଠି ଦେଇପାରିବେ। ଯଦି ଅଧିକ ହାର୍ଡ଼ କନେକ୍ଟିଭିଟି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଆରାଲଡାଇଟ୍ ଅଠା, ଦୁଇଟି ଯେଉଁ ଅଠା ଆସେ ଆରାଲଡାଇଟ୍ର, ତାକୁ ଏଠି ଗୋଳେଇକି ଆପଣ ଲଗାଇ ପାରିବେ। ତ ହେଇଗଲା ଗୋଟେ ସେଟଅପ୍। ନେକ୍ସଟ ଆପଣ ଟିକେ ଆଗକୁ ଯିବେ, ଆଉ ଗୋଟେ ଟି ଲଗାଇବେ, ନେକ୍ସଟ ଟ୍ୟାଙ୍କି ଦେବେ, 4 ଟ୍ୟାଙ୍କ ସେଟଅପ୍ ବାବଦରେ ମୁଁ ଏଠି କହୁଛି ଦର୍ଶକ ବନ୍ଧୁ। ନେକ୍ସଟ ଆପଣ କନେକ୍ସନ୍ ଥ୍ରୁ କରିନିଅନ୍ତୁ। ଥ୍ରୁ କଲା ପରେ ନେକ୍ସଟ ଆଉ ଦୁଇଟି ଟ୍ୟାଙ୍କି ଆପଣଙ୍କୁ ମିଳିଯିବ। ସୋ ସେଇ ଦୁଇଟି ଟ୍ୟାଙ୍କିରେ ଆପଣଙ୍କୁ ଟି ଜରିଆରେ ଗୋଟିଏ ଏଣ୍ଡରେ ଆପଣ ଗୋଟିଏ ଟି ଲଗାଇବେ, ଟି ଜରିଆରେ ପୁଣି ଡିଭାଇଡ଼ କରିକି ଦୁଇଟି ଟ୍ୟାଙ୍କି ନେଇଯିବେ, ଆଉ ପ୍ରତି ଟ୍ୟାଙ୍କିରେ ବଲ୍ ଭେଲ୍ ଲଗାଇବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ତ ଏଇଭଳି ଭାବେ ଆପଣ ଇଜିଲି ସେଟଅପ୍ କରିପାରିବେ। 1 ଘଣ୍ଟାରୁ 2 ଘଣ୍ଟା ମାତ୍ର ସେଟଅପ୍ ଲାଗିବ ଦର୍ଶକ ବନ୍ଧୁ, ଆପଣ ନିଜେ କରିପାରିବେ। ତାପରେ ଯେଉଁ ସର୍ଟ ପିସ୍ଟି ଲାଗିଛି 3-4 ଇଞ୍ଚରୁ ମୁଁ ଯେଉଁ ସର୍ଟ ପିସ୍ଟି ଲଗେଇଛି, ଯେଉଁଥିରେ ଆପଣ 12-13ଟା କନେକ୍ସନ୍ ଦେଖିପାରୁଛନ୍ତି, ଯେଉଁଠି ଆପଣଙ୍କର 4 mmର ପାଇପ୍ ଲାଗିବ। 4 mm ପାଇପ୍ ଆପଣ ଅନଲାଇନ୍ରେ ମଗାଇ ପାରିବେ। ଯଦି ଆପଣ ନିୟରେଷ୍ଟ କେଉଁ ଅଫଲାଇନ୍ ଷ୍ଟୋରରେ ଆପଣ ଏଠି ହାର୍ଡ଼ୱେର୍ ଷ୍ଟୋରରେ ପାଉଛନ୍ତି, ତ ତାକୁ ମଧ୍ୟ ଆପଣ ଲଗାଇ ପାରିବେ। ତ 4 mm ପାଇପ୍ ମୁଁ ଆକ୍ଚୁଆଲି ଅନଲାଇନ୍ରୁ ମଗାଇ ନେଇଥିଲି। 4 mm ପାଇପ୍ ଅନଲାଇନ୍ରୁ ମଗାଇଲି, କାହିଁକିନା ମୋର ଅଫଲାଇନ୍ ଷ୍ଟୋର୍ ଫର୍ ବାୟୋଫ୍ଲକ୍ ଯଦି ଆମେ ଦେଖିବା ଆମ ଘରଠୁ ଆକ୍ଚୁଆଲି ବହୁତ ଦୂର, 70-80 କିଲୋମିଟର ହେଇଯାଉଛି। ତ ମୁଁ ଭାବିଲି ବରଂ ବେଟର୍ ହେବ ଥ୍ରୁ ଅନଲାଇନ୍ ଆମେ ପରଚେଜ୍ କରିନେବା। ତ ଯଦି ଆପଣ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଭିଡିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଆପଣ ଭିଜିଟ୍ କରିକି ପରଚେଜ୍ କରିପାରିବେ, ନୋ ପ୍ରୋବ୍ଲେମ୍। ସୋ ଏଠି ଆମର କନେକ୍ସନ୍ 4 mm ଏଠି କନେକ୍ସନ୍ ଦେଇଦେବେ। 4 mm ପାଇପ୍ର କନେକ୍ସନ୍ ଇଚ୍ ଟାଙ୍କିକି ଯଦି ଆପଣ ଦେଉଛନ୍ତି, 7 8ଟା କନେକ୍ସନ୍ ଦେଇପାରିବେ, କିମ୍ବା ଗୋଟେ କନେକ୍ସନ୍ରେ ଆପଣ 4 mmର ଯେଉଁ ଟି ଅଛି, ଟି କନେକ୍ଟ କରିକି ଆପଣ ଗୋଟେ ପାଇପ୍ରେ ଦୁଇଟି ଏୟାର ଷ୍ଟୋନ୍ ଲଗାଇ ପାରିବେ। ଗୋଟାକରେ ଟି ଲଗାଇବେ, ଏୟାର ଷ୍ଟୋନ୍ ଲଗାଇବେ, ପୁଣି ଥ୍ରୁ କରିଦେବେ ଲାଇନ୍, ନେକ୍ସଟ ଗୋଟେ ଜାଗାରେ ଏଲ୍ ଲଗାଇବେ ବା ଏଲ୍ବୋ ଲଗାଇବେ, ସେଠି ଆଉ ଗୋଟେ ଏୟାର ଷ୍ଟୋନ୍ ଲଗାଇ ପାରିବେ। ଯଦି ଆପଣ ସିଙ୍ଗିଲ୍ ସିଙ୍ଗିଲ୍ ପାଇପ୍ ଦେଉଛନ୍ତି, ଆହୁରି ବେଟର୍, ଏୟାର ପ୍ରେସର୍ ଭଲ ରହିବ। ସିଙ୍ଗିଲ୍ ସିଙ୍ଗିଲ୍ ପାଇପ୍ରେ ଯଦି ପ୍ରତି ଟାଙ୍କିରେ ଆପଣ 8ଟି ଏୟାର ଷ୍ଟୋନ୍ ୟୁଜ୍ କରୁଛନ୍ତି କିମ୍ବା 9ଟି ଏୟାର ଷ୍ଟୋନ୍ ୟୁଜ୍ କରୁଛନ୍ତି, ତାହେଲେ 9ଟି ପାଇପ୍ ଆପଣ ଡାଇରେକ୍ଟ ପକାଇ ଦିଅନ୍ତୁ, ଠିକ୍ ଅଛି। ଯଦି ଆପଣ ଟି ୟୁଜ୍ ନ କରିବେ, ଡାଇରେକ୍ଟ ପକାଇ ପାରିବେ। ଡାଇରେକ୍ଟ ପକାଇ ସାରିଲା ପରେ ଏଠି ଦେଖନ୍ତୁ, ଏଇଭଳି ଆପଣଙ୍କୁ ମୁଁ ପ୍ରଥମେ ଯେମିତି କହିଥିଲି, ଦେଖନ୍ତୁ ଏଠି ମୁଁ ଛୋଟ ଛୋଟ ଏୟାର ଷ୍ଟୋନ୍ ଆକ୍ଚୁଆଲି ବୁକ୍ କରିଦେଇଥିଲି, ଯେଉଁଟାକି ୟୁଜଲେସ୍, କାହିଁକିନା ଏଇ ଛୋଟ ଏୟାର ଷ୍ଟୋନ୍ରେ ଏୟାର ବବୁଲ୍ ସଫିସିଏଣ୍ଟ ନୁହେଁ ଫର୍ ଦ ବାୟୋଫ୍ଲକ୍ ସେଟଅପ୍, ଠିକ୍ ଅଛି। ବାୟୋଫ୍ଲକ୍ ଟାଙ୍କି ପାଇଁ ଏହା ସଫିସିଏଣ୍ଟ ନୁହେଁ। ତ ଆପଣଙ୍କୁ ଯେମିତିକି ମୁଁ ପୂର୍ବରୁ କହିଛି, 3 ଇଞ୍ଚରୁ ଉର୍ଦ୍ଧ୍ୱ ଏୟାର ଷ୍ଟୋନ୍, ଆପଣଙ୍କୁ 3 ଇଞ୍ଚରୁ ଅଧିକ ସାଇଜ୍ ବାଲା ଏୟାର ଷ୍ଟୋନ୍ ଆପଣ ମଗାଇବେ, ଥ୍ରୁ ଅନଲାଇନ୍ ଆପଣ ମଗାଇ ପାରିବେ। ତ ଦେଖନ୍ତୁ, ଏୟାର ଷ୍ଟୋନ୍ ଲଗାଇବା ବିଲକୁଲ ଇଜି ଦର୍ଶକ ବନ୍ଧୁ। ତ ଏଇ ଯେଉଁ ଏୟାର ଷ୍ଟୋନ୍କୁ ଆମେ ଟିକେ ଦେଖନ୍ତୁ, ଯେଉଁ ଟାଙ୍କିର ପୁରା ଲାଷ୍ଟରୁ ଲାଷ୍ଟକୁ ତଳକୁ ଟଚ୍ ଯେମିତି ନ କରେ, ତଳକୁ 3-4 ଇଞ୍ଚ ଛାଡ଼ିକି ଆପଣ ଏୟାର ଷ୍ଟୋନ୍ ଯେଉଁ ପାଇପ୍ଟି କରିବେ, ସେ ପାଇପ୍ଟି ସେଇ ହିସାବରେ ମାପ କରନ୍ତୁ, ଆଉ ଏୟାର ଷ୍ଟୋନ୍ଟି ଯେମିତି ଝୁଲିକି ରହିବ। ଦେଖନ୍ତୁ, ଏଠି ଝୁଲିକି ରହୁଛି। ତ ଏଇଭଳି ଭାବେ ଆପଣ ଏୟାର ଷ୍ଟୋନ୍ ଲଗାଇବେ। ଆଉ ଯଦି ଆପଣ ପାଇପ୍ ଗୁଡ଼ିକ ଟିକେ ଲୁଜ୍ ଅଛି, ତାହେଲେ ପାଇପ୍ରେ ଆପଣ ସୂତା କିମ୍ବା 20 mm ଯେଉଁ ଆମର ବାଇଣ୍ଡିଂ ୱେୟାର ଅଛି, ସେଥିରେ ମଧ୍ୟ ବାନ୍ଧିକି ତାକୁ ଟାଇଟ୍ କରିପାରିବେ। ତ ମ୍ୟାକ୍ସିମମ୍ କେସ୍ରେ ଏୟାର ଷ୍ଟୋନ୍ ଯେଉଁ ପାଇପ୍ ଅଛି ଟାଇଟଲି ଯାଏ। ଯଦି ଆପଣ ଅଧିକା ସିକ୍ୟୁର ଚାହୁଁଛନ୍ତି, ତାହେଲେ ଆପଣ ନାଇଲନ୍ ସୂତା କିମ୍ବା 20 mm କିମ୍ବା 22 mm, ଯେଉଁ 22 mm ଗେଜ୍ରେ ଯେଉଁ ବାଇଣ୍ଡିଂ ୱାୟାର ଅଛି, ତାକୁ ୟୁଜ୍ କରିପାରିବେ। ବାନ୍ଧି ଦିଅନ୍ତୁ, ପରଫେକ୍ଟଲି ଟାଇଟ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ସର୍ଟ ପିସ୍ଟି ଆପଣ ବ୍ୟବହାର କରିଛନ୍ତି, ମାନେ 3/4 ପାଇପ୍ରୁ ଯେଉଁ 15-16ଟି କନେକ୍ସନ୍ ଆପଣଙ୍କର 4 mmର ଏଠି ବାହାରିଛି, ଯଦି କୌଣସି ପଏଣ୍ଟ ଆପଣଙ୍କର ୟୁଜ୍ ନ ହୁଏ, ତାକୁ ବ୍ଲକ୍ କରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ବ୍ଲକ୍ କରିବା ପାଇଁ ପଡ଼ିବ। ୟୁଜିଂ ଦ ଷ୍ଟ୍ରେଟ୍ କନେକ୍ଟର ଆପଣ ବ୍ଲକ୍ କରିପାରନ୍ତି, ଏଲ୍ ଦେଇକି ବ୍ଲକ୍ କରିପାରନ୍ତି, କିମ୍ବା ଆପଣଙ୍କର ଯେଉଁ ଟି ଅଛି, ଟି ଦେଇକି ମଧ୍ୟ ବ୍ଲକ୍ କରିଦେବେ। ଯେ ଯେଉଁ କନେକ୍ସନ୍ଟି ଆପଣଙ୍କର ଆବଶ୍ୟକତା ନାହିଁ, ତାକୁ ବ୍ଲକ୍ କରନ୍ତୁ। ଆଉ ସେଟଅପ୍ ସାଙ୍ଗରେ ମୁଁ ପାଇଥିଲି ଯେଉଁ air regulator। Air regulator actually ଏଇଟା ୟୁଜଲେସ୍। ଏ ଯେଉଁ ଏୟାର ରେଗୁଲେଟର ମିଳିଛି, ସେଥିରେ ଏୟାର ଲିକ୍ କରୁଛି। ତ ଆପଣ ଏଠି ଡାଇରେକ୍ଟ କନେକ୍ସନ୍ କରନ୍ତୁ। ଯଦି ଆପଣ ଅନଲାଇନ୍ ପୁରା ସେଟ୍ ମଗାଉଛନ୍ତି, ତାହେଲେ 4 mm ପାଇପ୍ ସହିତ ଆପଣଙ୍କୁ ଏଇସବୁ ସେଟଅପ୍ ମିଳିଯିବ। ତ ବେଟର୍ ୟୁଜ୍ କରିବା ପାଇଁ ବେଟର୍ ହେଲା, କାହିଁକିନା 4 mm ପାଇପ୍ ସହିତ ମୁଁ ପୁରା ସେଟଅପ୍ ପାଇଗଲି। ଏୟାର ଷ୍ଟୋନ୍ଟି କେବଳ ୟୁଜଲେସ୍, ଛୋଟ ଯେହେତୁ ଛୋଟ ଏୟାର ଷ୍ଟୋନ୍, ଏୟାର ଷ୍ଟୋନ୍ଟି ଆପଣ ରିପ୍ଲେସ୍ କରିଦେବେ with the 3 inch, 4 inch କିମ୍ବା 5 ଇଞ୍ଚ ଏୟାର ଷ୍ଟୋନ୍ ସହିତ। ତ ଏଇଭଳି ଭାବେ ଆପଣ କନେକ୍ସନ୍ କରିବେ। ଯେମିତିକି ମୁଁ କହୁଥିଲି, ଦେଖନ୍ତୁ, ଏଇ ଯେଉଁ ଏୟାର ରେଗୁଲେଟର ଗୁଡ଼ିକ ଅଛି, ତାହା ୟୁଜଲେସ୍ ଆକ୍ଚୁଆଲି, ସେଥିରେ ଏୟାର ଲିକ୍ କରୁଛି। ତ ତା ବଦଳରେ ଆପଣ ଷ୍ଟ୍ରେଟ୍ କନେକ୍ଟର ଏଭଳିଆ ଫିଟିଂ କରିପାରିବେ। ଷ୍ଟ୍ରେଟ୍ କନେକ୍ଟର ହେଉ, ଟି ହେଉ କିମ୍ବା ଏଲ୍ ହେଉ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଏଇଭଳି ଭାବେ ଆପଣ ରିପ୍ଲେସ୍ କରିଦିଅନ୍ତୁ ସେ ଯେଉଁ ଏୟାର ରେଗୁଲେଟର ଗୁଡ଼ିକ ଅଛି। ଦେଖନ୍ତୁ, ଏଇଭଳି ଯାହା ବି ଆପଣଙ୍କର ଟାଙ୍କିରେ ଯେତେ ଗୁଡ଼ିଏ କନେକ୍ସନ୍ ଅଛି, ସବୁଗୁଡ଼ିକ ଟାଇଟଲି ବାନ୍ଧି ଦିଅନ୍ତୁ। ସେ ଯେଉଁ ଆପଣ ପକାଇଛନ୍ତି ପ୍ଲାଷ୍ଟିକ୍ ରୋପ୍, ସେଥିରେ ବାନ୍ଧିଦେବେ। ବାନ୍ଧିଲା ପରେ ଆପଣଙ୍କର ଏୟାର ଷ୍ଟୋନ୍ ଗୁଡ଼ିକ କନେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମେ ଏୟାର ଷ୍ଟୋନ୍ ଗୁଡ଼ିକ କନେକ୍ଟ କରୁଛୁ। ମନେ ରଖନ୍ତୁ, ପ୍ରତ୍ୟେକ ଏୟାର ଷ୍ଟୋନ୍ ତଳୁ ଟିକେ ଟିକେ ଛାଡ଼ିକି ରହିବା ଦରକାର, ପୁରା ଏଣ୍ଡକୁ ଟଚ୍ କରିବେ ନାହିଁ। 2 ଇଞ୍ଚ ହଉ, 4 ଇଞ୍ଚ ହଉ, ଆପଣ ଗ୍ୟାପ୍ ରଖିପାରିବେ, ଯାହାଦ୍ୱାରା କି ବବୁଲ୍ସ ଗୁଡ଼ିକ ଭଲ କ୍ରିଏଟ୍ ହେବ। ଦେଖନ୍ତୁ, ଏଠି ଆମର ଏୟାର ଷ୍ଟୋନ୍ ଗୁଡ଼ିକ କନେକ୍ଟ ହେଇଯାଏ। ଦର୍ଶକ ବନ୍ଧୁ, ଏଇଭଳି ଭାବେ ଆପଣ ଏୟାର ଷ୍ଟୋନ୍ ଗୁଡ଼ିକ କନେକ୍ଟ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କନେକ୍ଟ ହେଇଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଆପଣ ଏୟାର ଷ୍ଟୋନ୍ କେମିତି ବ୍ଲୋ କରୁଛି। ତ ଇଏ ହେଲା ଗୋଟେ ଟାଙ୍କି, ବାକି ଚାରୋଟି ଟାଙ୍କି ମୋତେ ଏଠି ଲଗେଇବା ପାଇଁ ପଡ଼ିବ। ଚାରୋଟି ଟାଙ୍କି ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଏଠି ଡିଟେଲ୍ସ ବବୁଲ୍ସ କେମିତି କ୍ରିଏଟ୍ ହେଉଛି। ଅନ୍ୟ ଟାଙ୍କି ଗୁଡ଼ିକରେ ଆକ୍ଚୁଆଲି ପାଣି ଭର୍ତ୍ତି ହେଇଯାଇଛି, ତ ସେଥିପାଇଁ ଆମେ କିଛି ଯୋଗାଡ଼ କରିବା। ପାଣି ଭିତରେ ତ ବସିକି ଏୟାର ଷ୍ଟୋନ୍ ଲଗେଇ ହେବନି, ତ ବାହାରେ ମୁଁ ଗୋଟେ ସେଡ଼ି ୟୁଜ୍ କରୁଛି। ଭିତରେ ଗୋଟେ ଷ୍ଟୁଲ୍, ବଡ଼ ସାଇଜ୍ର ଷ୍ଟୁଲ୍ ପକେଇକି ଆମେ ସେଥିରେ ଏୟାର ଷ୍ଟୋନ୍ ଗୁଡ଼ିକ ଚେଞ୍ଜ କରିବା। ଏନିୱେ, ଆମର ତିନୋଟି ଟାଙ୍କିରେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଏରିଏସନ୍ ସିଷ୍ଟମ୍। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏୟାର ଷ୍ଟୋନ୍ ଗୁଡ଼ିକ ଅତି ସୁନ୍ଦର ଭାବରେ କାମ କରୁଛି। This is sufficient for biofloc setup. ଅଧିକା ଅକ୍ସିଜେନ୍ ଆପଣଙ୍କର ଦେବାର ନାହିଁ। ଯଦି ଆପଣ ଚିଙ୍ଗିଡ଼ି ବଗେରା ଚାଷ କରୁଛନ୍ତି, ତାହେଲେ ତା ପାଇଁ ଏରିଏସନ୍ ସିଷ୍ଟମ୍ ଅଲଗା ହେଇପାରେ, ଅଧିକ ଅକ୍ସିଜେନ୍ ତାଙ୍କୁ ଦରକାର ହେଇପାରେ ବୋଲି କହୁଛନ୍ତି। କିନ୍ତୁ ମୁଁ ବି କଲଚର୍ କରିବି। ୟା ଦେହରେ କଲଚର୍ କଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ଆପଣ କେମିତି ଚିଙ୍ଗିଡ଼ି ଚାଷ କରିପାରିବେ, ଅନ୍ୟାନ୍ୟ ଯେକୌଣସି innovative idea using the biofloc ଟାଙ୍କି ମୁଁ ଆପଣଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। So please subscribe our channel. Biofloc Odisha ବୋଲି ଗୋଟିଏ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ସେ ପ୍ଲେଲିଷ୍ଟରେ ଆପଣ ବାୟୋଫ୍ଲକ୍ ରିଲେଟେଡ୍ ସବୁ ଜିନିଷ ସେଠି ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ ସୁନ୍ଦର ଭାବରେ ବବୁଲ୍ସ କ୍ରିଏଟ୍ ହେଉଛି। ଏ ହେଉଛି ଏରିଏସନ୍ ସିଷ୍ଟମ୍, ବିଲକୁଲ ଇଜି, ଆପଣ ନିଜେ ସେଟଅପ୍ କରିପାରିବେ, ନୋ ପ୍ରୋବ୍ଲେମ୍।